ଓಂ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, Dipu Sir Gyandeep YouTube ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, ମୁଁ ସାହିତ୍ୟର ଓଡ଼ିଆ ଗ୍ରାମାର ଗୋଟେ ସୁନ୍ଦର ଚାପ୍ଟର ଡିସ୍କସନ୍ କରିବି। ସାଧାରଣତଃ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମରେ ଏକପଦୀକରଣ ଆସେ। ଏକାଧିକ ଶବ୍ଦକୁ ଏକ ଶବ୍ଦରେ ରୂପାନ୍ତର କରି ନିର୍ଦ୍ଦିଷ୍ଟ ଭାବରେ ସମାନ ଅର୍ଥ ପ୍ରକାଶ କରିବାକୁ ଏକପଦୀକରଣ କୁହାଯାଏ। ଏବଂ ଏହି ଏକପଦୀକରଣ ସାଧାରଣତଃ ଆମର +2 second year final ପରୀକ୍ଷାରେ ଆସିଥାଏ। ତା ସହିତ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍, ଯେପରି ଆଗକୁ ଆସୁଛି ସିଟି ଏକ୍ଜାମ୍ରେ ମଧ୍ୟ ଆସେ, ବିଇଡ଼ିରେ ମଧ୍ୟ ଆସେ ଏବଂ OSSC, OSSSC, RI, ଅମିନ, JT, SSB, TGT, ପ୍ରତ୍ୟେକ ଏକ୍ଜାମ୍ରେ ଏଇ ଓଡ଼ିଆ ଗ୍ରାମାର ବିଷୟଟି ଆସିଥାଏ, ଏକପଦୀକରଣ। ଏବେ ପିଲାମାନେ, ଆମେ ଗୋଟିଏ ପରେ ଗୋଟିଏ ଏକପଦୀକରଣ ଆଲୋଚନା କରିବା।